ପାହାଡ଼ ଘେରା ଗାଁ। ଇଏ ହେଉଛି ଗାଁକୁ ରାସ୍ତା। ମୟୂରଭଞ୍ଜ ଜିଲ୍ଲା ଅସୁରଘାଟିର ପଡ଼ା ଗାଁ ଡିବାକଚା। ବହଳଦା ବ୍ଲକରୁ 22 କିଲୋମିଟର ଦୂର। ଏହି ଗାଁରେ ରହନ୍ତି 20ଟି ଖଡ଼ିଆ ପରିବାର। ଏହି ଗାଁକୁ ନା ରାସ୍ତା ଅଛି, ନା ପାନୀୟ ଜଳର ବ୍ୟବସ୍ଥା, ନା ସେମାନଙ୍କୁ ମିଳୁଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷା ବ୍ୟବସ୍ଥା। ନାହିଁ ନାହିଁର ଗାଁ ଡିବାକଚା। ଏହି ଗାଁକୁ ଯିବାକୁ ହେଲେ 2 କିଲୋମିଟର ଘଞ୍ଚ ଜଙ୍ଗଲ ଆଉ ପାହାଡ଼ିଆ ରାସ୍ତାରେ ପାରି ହେବାକୁ ପଡ଼ିଥାଏ। ରାସ୍ତାରେ ହାତୀ, ଭାଲୁ ଓ ସାପ ବାହାରିବା ନୀତିଦିନିଆ କଥା। ବିଭିନ୍ନ ସମୟରେ ରୋଗୀ ଆଉ ଗର୍ଭବତୀଙ୍କୁ 2 କିଲୋମିଟର ଭାରରେ ବୋହି ପାହାଡ଼ ତଳକୁ ଆଣିବାକୁ ହୋଇଥାଏ। ଗାଁ ଲୋକଙ୍କର ଭରସା ଝରଣା ପାଣି। ବର୍ଷ ତମାମ ଏମାନେ ଏହି ଝରଣା ଓ ଗାଡ଼ିଆ ପାଣି ହିଁ ବ୍ୟବହାର କରିଥାନ୍ତି। ଝାଟି ମାଟିର ଦଦରା ଘର ହିଁ ଏମାନଙ୍କର ଆଶ୍ରୟସ୍ଥଳ। ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ଡିବାକଚାରେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ ବିପଦସଂକୁଳ ଭାବରେ ଗଛ ମୂଳେ ପିଲାଏ ପାଠ ପଢ଼ନ୍ତି। ଜଙ୍ଗଲରୁ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ଏମାନଙ୍କର ମୁଖ୍ୟ ବ୍ୟବସାୟ। ସରକାରୀ ସୁବିଧା କହିଲେ କେବଳ ପଞ୍ଚାୟତରୁ ମିଳୁଥିବା ରାସନ ସାମଗ୍ରୀ। ପଞ୍ଚାୟତ ଅଫିସରୁ ତାହା ଆଣିବା ପାଇଁ ପାହାଡ଼ିଆ ରାସ୍ତାରେ 7 କିଲୋମିଟର ଯିବାକୁ ପଡ଼ିଥାଏ। ଡିବାକଚା ଗାଁର ଖଡ଼ିଆମାନଙ୍କର ସମସ୍ୟା ସମ୍ପର୍କରେ ଆମେ ବହଳଦା ବିଡିଓଙ୍କୁ ପଚାରିଥିଲୁ। ଗ୍ରାମବାସୀଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ଯୋଗାଇ ଦେବା ନେଇ ସେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ରାଇରଙ୍ଗପୁରରୁ ତୁଷାରକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।